ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓରେ ଆମେ କଥା ହେବା, କ'ଣ କଥା ହେବା? ଆରେ ମନେ ପଡ଼ୁନି କ'ଣ କଥା ହେବା, କ'ଣ କଥା ହେବା। ସ୍ମରଣ ଶକ୍ତି କମିଗଲାଣି, ମୋର ନୁହଁ, ଆଜିକାଲିକା ଟାଇମ୍ରେ ବହୁତ ପିଲାଙ୍କର ସ୍ମରଣ ଶକ୍ତି ଧୀରେ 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 କମିଯାଉଛି। ତାଙ୍କର କିଛି ମନେ ରହୁନି, ଛୋଟ ଛୋଟ ଜିନିଷ ଭୁଲି ଯାଉଛନ୍ତି। ଆଉ ଏମିତି ଯଦି ଭୁଲିବ କେମିତି ହେବ ସାଙ୍ଗ? କେତେବେଳେ ବାହା ହେଇକି ଯାଇଥିବ, ନିଜ ସ୍ତ୍ରୀକି ବି ଭୁଲିକି ପଳେଇ ଆସିବ। ମଜାକ କରୁଛି। ତ ଆଜିର ଭିଡ଼ିଓରେ ଆମେମାନେ କଥା ହେବା କେମିତି ନିଜର ସ୍ମରଣ ଶକ୍ତିକୁ ବଢ଼େଇବା। ସିମ୍ପଲ୍ 5-6ଟା ଟିପ୍ସ କହିବି, ଆଉ ପ୍ରାକ୍ଟିକାଲ ଟିପ୍ସ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଯାହା ବି କୁହେ ସେଇଟାକୁ ପ୍ରାକ୍ଟିକାଲ ଲାଇଫ୍ରେ ଆପ୍ଲାଏ କରିହେବ ସେଇଭଳିଆ କଥା ହିଁ କୁହେ। ତ ସେଇଭଳିଆ କିଛି କଥା କହିବି, ସେଇଟାକୁ ବୁଝିବା ପାଇଁ ଚେଷ୍ଟା କରିବେ, ଆଉ ଯେଉଁଟା ଠିକ୍ ଲାଗିବ ସେଇଟା ନିଜ ଜୀବନରେ ଉପଯୋଗ କରିବେ, ଆଉ ଯାହା ରେଜଲ୍ଟ ମିଳିଲା ସେଇଟା ଆସି କମେଣ୍ଟ ବକ୍ସରେ ଲେଖିକି ଜଣେଇବେ ଯେ ଭାଇ ମୁଁ ଏଇ ଜିନିଷଟା କଲି, ମୋତେ ରେଜଲ୍ଟ ମିଳିଲା। ତ ଫାଷ୍ଟ ଜାଣିନିଅ କ'ଣ କରିବନି, ତାପରେ ଜାଣିବ କ'ଣ କରିବ। କ'ଣ କରିବନି ଫାଷ୍ଟ ସେଇଟା ଜାଣ। ଅନିଦ୍ରା ବେଶୀ ହେବନି, ଶୋଇବ ଠିକ୍ ଟାଇମ୍ରେ, ଯେତିକି ନିଦ ନେବା କଥା ନେବ। କାରଣ ଯଦି ନ ଶୋଇବ ନା, ଧୀରେ ଧୀରେ ତୁମର ମାନେ ବ୍ରେନ୍ର ପାୱାର କମିଯିବ, ମସ୍ତିଷ୍କର ଶକ୍ତି କମିଯିବ। ସେଥିପାଇଁ ଠିକ୍ରେ ଶୁଅ ଫାଷ୍ଟ, 7-8 ଘଣ୍ଟା, 7-8 ଘଣ୍ଟା ଯେତିକି ବି ତୁମ ଶରୀର ଆବଶ୍ୟକ କରୁଛି ତୁମେ ଶୁଅ ଆଗ। ନା କି ରାତି ସାରା ମୋବାଇଲ କେଞ୍ଚିବ, ଗର୍ଲଫ୍ରେଣ୍ଡ ସହ ଚାଟିଂ, କଥା, ଗେମ୍ ଖେଳିବ, ଟାଇମ୍ ୱେଷ୍ଟ। ଶୋଇବା ଟାଇମ୍ରେ ଶୋଇବନି, ଆଉ ଦିନରେ ଶୋଇବ, ଦିନରେ ଠିକ୍ରେ ନିଦ ହୁଏନି। ତ ସେଥିପାଇଁ ଫାଷ୍ଟ ହେଲା କ'ଣ କରିବନି, ଅନିଦ୍ରା ବେଶୀ ହେବନି, ପରଫେକ୍ଟଲି ନିଦ ନେବ, ହେଲା। ସେକେଣ୍ଡ କ'ଣ କରିବନି, ବେଶୀ ସୁଗାର ଜିନିଷ ଖାଇବନି, ଯେଉଁଥିରେ ବେଶୀ ସୁଗାର ଥିବ, ମାନେ ଆର୍ଟିଫିସିଆଲ ସୁଗାର ବେଶୀ ଖାଇବନି। ଏଇଟା ହେଲା ଦୁଇଟା ଜିନିଷ। ଥାର୍ଡ଼ ଜିନିଷ ହେଲା ଅନନେସେସରି ଟେନସନ୍ ଟୋଟାଲ୍ ନେବନି। ଫାଲତୁ ଟେନସନ୍, ଯେଉଁଥିରେ ତୁମର କିଛି, ଯେଉଁ ଟେନସନ୍ର କିଛି ମୂଲ୍ୟ ହିଁ ନାହିଁ, ସେଇଭଳିଆ ଟେନସନ୍ ବିଲକୁଲ ନେବନି। ସବୁବେଳେ ବିନ୍ଦାସ ରହିବା ପାଇଁ ଚେଷ୍ଟା କର। ଏଇ ତିନିଟା ଜିନିଷ କରିବନି। ଏବେ ଜାଣିବା କ'ଣ କ'ଣ କରିବ। ଫାଷ୍ଟ, ସକାଳୁ ଜଲ୍ଦି ଉଠିକି ଏକ୍ସରସାଇଜ୍ କରିବ। ଏକ୍ସରସାଇଜ୍ କଲେ ତୁମେ ଭାବୁଛ ଖାଲି କ'ଣ ଶରୀରଟା ମଜବୁତ ହୁଏ? ନାଇଁ, ଶରୀର ମଜବୁତ ହେବା ସହିତ ବ୍ରେନ୍ର ପାୱାର ବି ବଢ଼େ, ସ୍ମରଣ ଶକ୍ତି ବି ବଢ଼େ। ସେଥିପାଇଁ ଏକ୍ସରସାଇଜ୍ କରିବ। ତୁମେ କହୁଥିବ ଭାଇ ଆମେ ଏକ୍ସରସାଇଜ୍ ଜାଣିନୁ, କରିବୁ କ'ଣ? ଯେତିକି ଜାଣିଛ କର, କିଛି ଜାଣିନ ଯଦି ରନିଂ କର ସକାଳୁ, ନହେଲେ ଚାଲ 3-4 କିଲୋମିଟର, ଯେମିତି ବଡ଼ିଟା ଟିକେ ହିଟ୍ ହେଇକି ବଡ଼ିରୁ ଝାଳ ବାହାରିବ, ସେଇଭଳିଆ କିଛି ଏକ୍ସରସାଇଜ୍ କର। ଏକ୍ସରସାଇଜ୍ କଲେ, ଏକ୍ସରସାଇଜ୍ କରିବା ବ୍ରେନ୍ ପାଇଁ ବହୁତ ଲାଭଦାୟକ। ବ୍ରେନ୍ ଗେମ୍ ଖେଳ, ଯେଉଁଥିରେ ବ୍ରେନ୍ର ଏକ୍ସରସାଇଜ୍ ହେବ। ଆଗରୁ ଲୋକମାନେ ମ୍ୟାଥ୍ କଷୁଥିଲେ, କୁହନ୍ତି ଅଙ୍କ କଷନ୍ତି। ଅଙ୍କ କଷିଲେ କ'ଣ ହୁଏ ନା ବ୍ରେନ୍ର ବେଶୀ ଏକ୍ସରସାଇଜ୍ ହୁଏ। ଯଦି ତୁମକୁ ମ୍ୟାଥ୍ ଭଲ ଲାଗେନି କି ମ୍ୟାଥ୍ ତୁମେ ବୁଝିପାରନି, ତାହେଲେ ବହୁତ ଗୁଡ଼ାଏ ବ୍ରେନ୍ ଗେମ୍ ଏବେ ବାହାରିଲାଣି, ତାକୁ ତୁମେ ଖେଳିପାରିବ। You Google play ଷ୍ଟୋରକୁ ଯିବ, ଗୋଟେ ଗେମ୍ ଅଛି, ତା ନାଁ ହେଲା ବ୍ରେନ୍ ଟ୍ରେନିଂ। ସେ ଗେମ୍ ମୁଁ ବି ଖେଳେ ଯେତେବେଳେ ମୋତେ ଟାଇମ୍ ମିଳେ। ତ ସେଇ ଗେମ୍ଟା ଖେଳିବ, ବ୍ରେନ୍ ଟ୍ରେନିଂ ମାରିବ, ଆସିଯିବ, ସେ ଗେମ୍ଟା ଖେଳିବ। ସେ ଗେମ୍ରେ ବହୁତ ସାରା ଟାସ୍କ ଅଛି, ବହୁତ ସାରା ଏମିତିଆ ଖେଳ ଅଛି ଯେଉଁଟା ତୁମ ବ୍ରେନ୍କୁ ଭଲ ଭାବରେ ମେହନତ କରିବା ପାଇଁ ବାଧ୍ୟ କରିବ। ତ ସେଇଭଳିଆ ବ୍ରେନ୍ ଗେମ୍ ଖେଳ। ବ୍ରେନ୍ ଗେମ୍ ଖେଳିଲେ ବି ବ୍ରେନ୍ର ପାୱାର ବଢ଼େ। ତ ମେଡ଼ିଟେସନ୍ କର, ଧ୍ୟାନ, ଦିନକୁ ଆଟଲିଷ୍ଟ ଅଧଘଣ୍ଟା ଧ୍ୟାନ କରିବ। ଏବେ ତୁମେ କହୁଥିବ ଭାଇ ଆମେ ଧ୍ୟାନ କରିବୁ କେମିତି? କିଛି ଯଦି ଜାଣିନ, ସିମ୍ପଲ୍ ଗୋଟେ ଜାଗାରେ ବସିଯାଅ, ତଳେ ବସିବନି, କୌଣସି ଆସନ ଉପରେ ବସିବ, ଗୋଟେ ଜାଗାରେ ବସିଯାଅ, ଅଣ୍ଟା ସିଧା କରିକି ଆଖି ବନ୍ଦ କରିବ, ନିଜ ନିଶ୍ୱାସ ପ୍ରଶ୍ୱାସ ଯେଉଁ ହେଉଛି, ଶ୍ୱାସକ୍ରିୟା ଯେଉଁ ହେଉଛି ତା ଉପରେ ଧ୍ୟାନ ଦେବ, ଆଉ ମନରେ କ'ଣ କ'ଣ ବିଚାର ଚାଲିଛି ତା ଉପରେ ଧ୍ୟାନ ଦେବ। ମନ କ'ଣ କରିବ ନା ତୁମକୁ ସେ ବିଚାରରେ ଛନ୍ଦିବା ପାଇଁ ଚେଷ୍ଟା କରିବ। ତୁମେ ଟିକେ ଜାଗ୍ରତ ହେଇକି ପୁଣି ନିଜ ମନକୁ ଶ୍ୱାସକ୍ରିୟା ଉପରେ ଧ୍ୟାନ ଦେବା ପାଇଁ କହିବ, ଆଉ ଧ୍ୟାନ ଦେବ ମଧ୍ୟ। ଏଇଟା କରିପାରିବ। ଆଉ ଗୋଟେ ହେଲା ମାଇଣ୍ଡଫୁଲନେସ୍ ପ୍ରାକ୍ଟିସ୍ କରିବ। ମାଇଣ୍ଡଫୁଲନେସ୍ କ'ଣ? ଦିନକୁ 10-15 ମିନିଟ୍ ଗୋଟେ ଜାଗାରେ ବସିବ ଆଉ ନିଜ ଆଖପାଖରେ ଯାହା ବି ହେଉଛି ତାକୁ ଭଲ ଭାବରେ ଅବଜର୍ଭ କରିବ। କେଉଁଠି ଟିକେ ସାଉଣ୍ଡ ହେଉଛି, ଘଣ୍ଟାର ସାଉଣ୍ଡ, କେଉଁଠି ଗୋଟେ ଚଢ଼େଇଟେ ବୋବଉଛି, କେଉଁଠି ଘଣ୍ଟ ବାଜୁଛି, କେଉଁଠି ଜିଙ୍ଗାରି ବୋବଉଛି, କେଉଁଠି ଠକ୍ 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 ସାଉଣ୍ଡ ହେଉଛି, ପୁରା ଆଲର୍ଟ ହେଇକି ଆଖପାଖରେ ଘଟୁଥିବା ସବୁ ଜିନିଷକୁ ଶୁଣିବ, ଦେଖିବ, ପୁରା ମାନେ ସେନ୍ସିଟିଭ୍ ରହିବ ଆଖପାଖରେ ଘଟୁଥିବା ଘଟଣା ପ୍ରତି, ପୁରା ଅବଜର୍ଭ କରିବ ଟିକି ନିକି ଆୱାଜକୁ, ଭଲ ଭଲ କି ସବୁ ଆଖ ସାମ୍ନାରେ ଯାହା ଅଛି ତାକୁ ଭଲ କି ଦେଖିବ, ପୁରା ତାକୁ ନିରୀକ୍ଷଣ କରିବ, ହେଲା। ଏଇଭଳିଆ କିଛି ଜିନିଷ କଲେ କ'ଣ ହେବ ନା ତୁମ ବ୍ରେନ୍ ଆଲର୍ଟ ହେଇଯିବ। ଦେଖ, ଯେଉଁ କାମ ତୁମେ ପୁରା ଜାଗ୍ରତ ହେଇକି କର, ଯେଉଁ କାମ କଲାବେଳେ ପୁରା ତୁମର 100% ଆଟେନସନ୍ ସେଠି ଥାଏ, ସେଇ ଜିନିଷକୁ ତୁମେ କେବେ ବି ଭୁଲିବନି। ଆଉ ଯେଉଁ କାମ କଲାବେଳେ ତୁମେ କାମଟା ଏଠି କରୁଥିବ, ମନଟା ଆଉ କେଉଁଠି ଥିବ, ସେଇଭଳିଆ କାମ ତୁମେ ଭୁଲିଯାଅ ବା ସେଇଭଳିଆ ତଥ୍ୟ ତୁମ ମୁଣ୍ଡରୁ ପଳାଏ। କିନ୍ତୁ ଯେଉଁ କାମକୁ ଯେତେ ଆଲର୍ଟ ହେଇକି, ଯେତେ ଆଟେଣ୍ଟିଭ୍ ହେଇକି, ଯେତେ ଜାଗ୍ରତ ହେଇକି କର, ସେଇ କାମ ସେତେ ମନେ ରୁହେ। ଫିଲ୍ମ ଦେଖିଲା ବେଳେ କ'ଣ ହୁଏ ନା, ତୁମେ ପୁରା ଆଲର୍ଟ ହେଇଯାଅ, ତୁମର ସବୁ ସେନ୍ସର ଗୁଡ଼ା ପୁରା ଠିକ୍ରେ କାମ କରେ, ତୁମର ପ୍ରତ୍ୟେକ ଇନ୍ଦ୍ରିୟ ଠିକ୍ରେ କାମ କରେ, ପୁରା ଆଲର୍ଟ ହେଇକି ଫିଲ୍ମଟାକୁ ଦେଖ। ଫିଲ୍ମ ଦେଖିଲା ବେଳେ ମନରେ ଆଉ କିଛି ଚାଲୁନଥିବ, ଖାଲି ଫିଲ୍ମ ହିଁ ଦେଖୁଥିବ, ତ ସେଥିପାଇଁ ଫିଲ୍ମଟା ମନେ ରୁହେ। ତ ସେଇଭଳିଆ କିଛି ବି କାମ କରୁଛ, ଯେଉଁ ଜିନିଷ ଚାହୁଁଛ ତୁମର ମନେ ରହୁ, ସେ କାମ କଲାବେଳେ ପୁରା ଆଲର୍ଟ ହେବ। ଆଉ ଗୋଟେ ଏକ୍ସରସାଇଜ୍ ବି କରିପାରିବ। ରାତିରେ ଶୋଇବାକୁ ଯେତେବେଳେ ଯାଉଛ, ସେତେବେଳେ ଆଜି ସକାଳଠୁ ରାତି ପର୍ଯ୍ୟନ୍ତ କ'ଣ କ'ଣ କରିଛ ସେ କଥାକୁ ଭାବ ପୁରା ଗୋଟି ଗୋଟି। ଆଜି ସକାଳୁ ଉଠିଲି, ଏଇଠି ଗଲି, ଏଇଆ ଖାଇଲି, ଏକ୍ସରସାଇଜ୍ କଲି, ଏଇଟା କଲି, ସ୍କୁଲ ଗଲି, କଲେଜ ଗଲି, ଯୁଆଡ଼େ ଯୁଆଡ଼େ ଗଲ ପୁରା ମନେ ପକାଅ। ନିଜ ବ୍ରେନ୍କୁ ଟିକେ ଖଟାଅ, ଟିକେ ତାକୁ ମେହନତ କରାଅ, ତାକୁ କହିବ ଏଇଠି ଗଲି, ଏଇଠି ଗଲି, ଲାଷ୍ଟକୁ ରାତିରେ ଏଠିକି ଆସିଲି, ଖାଇଲି, ପିଇଲି, ଶୋଇଲି। ପୁରା ସକାଳଠୁ ରାତି ପର୍ଯ୍ୟନ୍ତ ଯାହା ଯାହା ଘଟଣା ଘଟିଛି ତାକୁ ମନେ ପକାଅ। ଯେତିକି ମନେ ପଡ଼ୁଛି ପକାଅ, ଯେତିକି ପଡ଼ୁନି ଛାଡ଼ିଦିଅ। ଧୀରେ ଧୀରେ ପ୍ରାକ୍ଟିସ୍ କଲେ ତାପରେ କ'ଣ ହେବ, ମନେ ପଡ଼ିବ। ଯେଉଁମାନଙ୍କର ସ୍ମରଣ ଶକ୍ତି କମିଯାଇଛି, ସେମାନେ ବ୍ରେନ୍କୁ ବହୁତ ଖୋଲା ଛାଡ଼ି ଦେଇଛନ୍ତି, କିଛି କାମ କରୁନାହାନ୍ତି, ପୁରା ଅଳସୁଆ କରିଦିଅନ୍ତି। ଆମର ଇଂଲିଶରେ ଗୋଟେ କଥା ଅଛି, "Use it or lose it." ଯଦି ତାକୁ ବ୍ୟବହାର ନ କରିବ, ତୁମେ ତାକୁ ହରେଇ ଦେବ। ସେଥିପାଇଁ ମୁଣ୍ଡକୁ ବ୍ୟବହାର କର। ହେଲା, ଯଦି ଠିକ୍ ଲାଗୁଛି ଭିଡ଼ିଓ, ତାହେଲେ ସେୟାର କରିଦିଅ ନିଜ ସାଙ୍ଗମାନଙ୍କ ପାଖକୁ, ସେମାନଙ୍କର ବି ଟିକେ ହେଲ୍ପ ହଉ। ଆଉ ତୁମେ କ'ଣ ଭାବୁଛ, ଖାଲି ତୁମର ହେଲ୍ପ ହେବ ନା କ'ଣ? ସମସ୍ତଙ୍କର ଟିକେ ହେଲ୍ପ ହଉ, ସେଥିପାଇଁ ଏ ଭିଡ଼ିଓକୁ ସେୟାର କରିବ। ଆଉ ଯଦି ଭଲ ଲାଗୁଛି ଭାଇର ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦବେଇକି ଅଲ୍ ଦବେଇବ। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ତୁମକୁ ବହୁତ ଖୁସି ଦିଅନ୍ତୁ।